କଣ ହଉଛି ତମେ ଜାଣିନ କି?
କଣ ହଉଛି ମୁଁ ଜାଣିପାରୁନି ତ। ମାନେ 2 ବର୍ଷ ପରେ ଗାଁକୁ ଆସିଲି ତ।
ଯାତ୍ରା ହଉଛି।
କୋଉ ଯାତ୍ରା?
କେଶପୁର ଲଡୁକେଶ୍ୱର ଦଣ୍ଡ ଯାତ୍ରା।
ହଁ।
ହଁ।
ହଉଛି।
ହଉଛି। ଟିକେ ଧ୍ୟାନରେ ବାଡ଼େ।
ଜଙ୍ଗଲ ବାଡ଼ିବି?
ହଁ।
ଓକେ ସାର୍।
ହଁ।
ଶୁଣ ଶୁଣ ଶୁଣ, ଲଳିତେଶ୍ୱରଙ୍କର ଆଜି କେଶପୁର ଗ୍ରାମରେ ଝାମୁ ଯାତ୍ରା ଦଣ୍ଡ ଆଜି ଉଦଯାପନ ଦିବସ, ମାନେ ବିଦାୟ ନେବେ।
ହଁ।
ବୁଝିପାରିଲ?
ହଁ।
ଉଦଯାପନ ଦିବସ। ତେଣୁକରି ସମସ୍ତ ମା, ମାଉସୀ, ଭାଇ, ଭଉଣୀ, ମଉସା, ମାଉସୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବୁଝିପାରିଲ? ସମସ୍ତେ କାନ ସେଠି କରିବେ, ଆଖି ବନ୍ଦ ରଖିବେ। ଆଉ ଯାତ୍ରା ଅନୁଷ୍ଠିତ ହବ। ବେଳ ଥାଉତା ଭାଙ୍ଗିଦେବା, ଘରକୁ ପଳେଇବା। ବାପା ମୋର ଜୟ ଆନନ୍ଦ ହରି।
ଅନାନା ଭାଇରେ ସନା ହାରି ଯାଉଛି, ଅନାନା ଭାଇରେ ସନା ହାରି ଯାଉଛି, ଅନାନା ଭାଇରେ। ହାତରେ ବୋତଲ ହୋଇଛି ମାତାଲ, ହାତରେ ବୋତଲ ହୋଇଛି ମାତାଲ, ବାଟ ଦିଶୁନାହିଁ ପଡ଼ି ଯାଉଛି, ଅନା ଅନା ଭାଇରେ ସନା ହାରି ଯାଉଛି, ଅନା ଅନା ଭାଇରେ। ରଙ୍ଗବତୀ ମୋର ବାରିଜା ନୀତି କରେ ଝାଡ଼ୁରେ ପୂଜା, ରଙ୍ଗବତୀ ମୋର ବାରିଜା ନୀତି କରେ ଝାଡ଼ୁରେ ପୂଜା। ରଙ୍ଗ ପାଣି ମୋର ଅତି ଆପଣାର, ରଙ୍ଗ ପାଣି ମୋର ଅତି ଆପଣାର, ଖଟରେ ଖାଇ ଖଟରେ ଶୋଉଛି, ଅନା ଅନା ଭାଇରେ ସନା ହାରି ଯାଉଛି, ଅନା ଅନା ଭାଇରେ।
ଆଜ୍ଞା।
ହଁ।
ଆଜ୍ଞା, ଥାନ୍ତେ?
ହଁ।
ଆଜ୍ଞା, ମୁଁ ଯାଇଥିଲି ବିଦେଶ, ବୁଝିଲ?
ହଁ।
ବିଦେଶ ଯାଇଥିଲି, ମୁଁ ସୁପର ଫାଷ୍ଟରେ ଟିକଟ କାଟିଥିଲି।
ଆଚ୍ଛା।
ଟ୍ରେନ୍ ମିସ୍ ହେଇଗଲା।
ହଁ।
କଣ କଲି ଜାଣିଛ?
କଣ କଲ?
ମୁଁ ଜେନେରାଲ ଟ୍ରେନରେ ପଳେଇ ଆସିଲି।
ଆଚ୍ଛା।
ଆସିଲା ପରେ କଣ ହଉଛି ନା, ଆଉ ଜେନେରାଲ ଟ୍ରେନଟା କଟକରୁ ଆସିଲାନି ଆଗକୁ।
ନା।
ମୁଁ ଆମ ଶାଶୁର ଘରକୁ ଗଲି, ବୁଝିଲ?
ଷ୍ଟେସନ ପାଖରେ ତ?
ହଁ।
ହଁ।
ମାଲଗୋଦାମ ପାଖରେ।
ଏତେ ଦୂର ଆଉ କେମିତି ଆସିବ?
ହଁ।
ହଁ।
ଆସିପାରିବିନି।
ଆଚ୍ଛା।
ମୁଁ ଯାଇକି ଠାକୁର
ଦିନେ ଗଲି ଶ୍ୱଶୁର ଘର, ଶାଶୁ ମତେ କଲା ଜୁହାର। ମାଗିବାରୁ ପାନ ଫୋଡ଼ି ଦେଲା କାନ, ମାଗିବାରୁ ପାନ ଫୋଡ଼ି ଦେଲା କାନ, କଥା ଦଉଛି ମୋ ଗୁଣ ଗାଉଛି, ଅନା ଅନା ଭାଇରେ ସନା ହାରି ଯାଉଛି, ଅନା ଅନା ଭାଇରେ। ଶନିବାର ହେଲି ଜନମ, ମା ଡାକେ ସନିଆ ନାମ।
ଆରେ, ଶନି ମନ୍ଦିର ପାଖରେ ଟିକେ ଦୀପ ଧୂପ ଟିକେ ଦେଲେ ତ ଶନି ଦଶା ଖଣ୍ଡନ ହେଇଯିବ।
ଆପଣ କିଏ? ନା, ପ୍ରମୋଦାନୀ ମନା କଲା, ସୁକାନ୍ତ ପଣ୍ଡା ମନା କଲା।
କାହିଁକି?
ହଁ?
କଣ ପାଇଁ?
କହିଲା ତୋର ଆଉ ଟିକେ ଗ୍ରହ ଦୃଷ୍ଟି ଖଣ୍ଡନ ହବାକୁ ସମୟ ଲାଗିବ।
ଆଚ୍ଛା ଆଚ୍ଛା।
ବୁଝିଲ?
ଆରେ ପୁଅ,
ହଁ।
ତୁ କିଏ ରେ?
ମୁଁ?
ହଁ।
ମୁଁ ଉପର ପଡ଼ାର ସଦାନାୟକ ନାହିଁ କିରେ?
ହଁ।
ଉପର ପଡ଼ାର।
ହଁ, ହଇରେ ପୁଅ,
ଆମ ଲୋକ କହୁଛୁ।
କରୁଛୁ।
ହଉ, କୁହନ୍ତୁ।
ବାବା ଲଡୁକେଶ୍ୱର
ହଁ।
କେଶପୁର ଗ୍ରାମରେ ପ୍ରବେଶ କରୁଛନ୍ତି।
ଏ ସବୁବେଳେ କହୁଛନ୍ତି।
ତାଙ୍କର ଯିବା ଟାଇମ ହେଇଗଲାଣି।
ହଁ।
ଜାଣିଲୁ?
ଘଣ୍ଟେ ବେଳେ ଚୋରିବାକୁ ପଳେ।
ଡେଟ୍ ଫେଲ୍ ହେଇଗଲାଣି। ଜାଗା ଟିକେ ଅପରିଷ୍କାର ଅଛି, ପରିଷ୍କାର କରିଦେ।
ହଁ।
ଜାଗାଟା ଟିକେ ଅପରିଷ୍କାର ଅଛି, ପରିଷ୍କାର କରିଦେ।
କି ଜାଗା?
ହଁ।
ଆଜ୍ଞା।
ହଁ। ସନା, ଆରେ ସେ ଟୋକାଟା କିଏ? ପୁତୁରା? ତମ ଶାଳୀର ପୁଅ ନା ଭାଇର ପୁଅ?
ନା, ଭାଇର ପୁଅ।
ଓହୋ, ମୁଁ ଭାବି ତମ ଶାଳୀର ପୁଅ।
ନାଇଁ।
ତାକୁ କାହିଁ ଭିଡୁଛୁ?
କଲୁ।
ଆଁ? କଣ କଲା? କଣ କଲା ରେ?
ପରିଷ୍କାର।
ଆରେ ପୁଅ, ତୁ ସେଠି ପରିଷ୍କାର କଲୁ?
ମୁଁ କଲି।
ତ ପୁତୁରା କଲା ତ? ତତେ ମୁଁ ସେ କଥା କହିନଥିଲି।
କଣ କହିଥିଲି?
ତୁ ତ ଛୋଟ ଲୋକ, ଉଚ୍ଚ କଥାଟା ଜାଣିବୁ କିପରି? ଆଁ? ଆରେ ପରିଷ୍କାର ମାନେ ଝାଡୁ ମାରି ସଫା କରିବାକୁ କହିଥିଲି।
I don't like this.
ଆଁ?
Don't touch me.
କଥା ନାହିଁ ତା ସହିତ, ଟୋଟାଲି କଥା ନାହିଁ। ଆରେ ଡାକ ଡାକ।
ଆଜ୍ଞା। ହେଇପାରିବନି ଆଜ୍ଞା।
ତାହେଲେ ଡାକିବ କିଏ?
ଆପଣ ଟିକେ ଡାକିଦେଲେ ଭଲ ହେଇଥାନ୍ତା, ଆପଣଙ୍କ କାମ ହେଇଯାନ୍ତା, ମୋ କାମ ବି ସରିଯାନ୍ତା।
ତାହେଲେ ଡାକିଦେବି?
ହଁ।
କହୁଛି ଯେତେବେଳେ ଡାକିବା ବାଧ୍ୟ, ମୋର କାମଟା ବନ୍ଦ ହେଇଯିବ ତ।
ହଁ, ଆପଣଙ୍କ କାମ ବନ୍ଦ ହବ ନା।
ହଁ।
ଏବେ ଠାକୁର ସାଙ୍ଗେ ସାଙ୍ଗେ ପଳେଇବେ।
କୁଆଡେ ଅପରେସନ ହେବେ?
ନାଇଁ।
ଅପରେସନ ହେବେ କି?
ନାଇଁ, ଅପରେସନ
ତା ଡାକିବି, ତା ନାଁଟା କଣ?
ଏ ମୋ ବୁପା ଚକ୍ରପାଣି ଡାକୁଛି।
ହଁ।
ମନୋରମା।
ହଁ, ଆଚ୍ଛା ଆଚ୍ଛା।
ମୋ ବୋଉ ଡାକୁଛି, ହ୍ୟାଲୋ ମଞ୍ଜୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ମୋ ପୁଅ ଡାକୁଛି।
ମମି?
ନାଇଁ, ବୋଉ।
ଆଚ୍ଛା ଆଚ୍ଛା।
ମୋ ଝିଅ ଡାକୁଛି, ଏଇ ଇଆଡ଼େ।
ଆରେ ଗୋଟେ ନାଁ କହ।
କୁଣ୍ଡେଇ, କୁଣ୍ଡେଇ।
ଆଁ?
କୁଣ୍ଡେଇ।
ତ ନଖ ଅଛି କି ପୁଅ?
ନାଇଁ, କାଟିଦେଲି।
ଆରେ ଭଲ ଭାବରେ କହ, କଣ ଡାକିବି?
ଏ ସେ ଇଂଲିଶରେ କଣ କହୁନାହାନ୍ତି, ଡଲ।
କଣ୍ଢେଇ।
ହଁ, ହେଇତ ମୋ ପାଟିରେ ପଡୁନି।
ତା ଡାକିଲି।
ବାପା, ନାମ ନବୁ ରେ।
ଆଁ?
ତୁ କିଛି ରଖିନୁ, ମୁଁ ଜାଣିନି। ଆଜି ବ୍ଲେଡ ମାରିବେ ବାପା।
ଆଁ?
ଏ ତାକୁ।
ସନା ଡାକିଲି। ହଁ।
ଡାକେ, କାହାକୁ ଡାକୁଛୁ ଡାକେ।
ଆରେ ଡାକିବିନି, ଡାକିବି। କିଲେ ଯୋ କଣ୍ଢେଇ। ନାଇଁ, ଘର ରଖି ଆସିଛି।
ଘର ରଖିଦେଇଛୁ?
ହଁ।
ଭଲ କରୁଛୁ, ନହେଲେ ଭାଉଜ ଖରାପ ହେଇଯିବ।
ଆଚ୍ଛା ଆଚ୍ଛା।
ଏ ବାପା, ଏ ଭଲ ଟିକେ। ହେଡ଼ି।
ହଁ।
ମୁଁ ଡାକୁଛି।
ତୁ ଡାକିବୁ? ଏକା ଡାକିବୁ ତ? ହଁ।
ତୋ ସାଇଡରେ ଡାକିବି।
ଆଉ ତା ଡାକିବୁ, ମୁଁ ଆଉ ଡାକିବି।
ଆସ ଆସ ଲୋ, ହବନା କରି, ଆସ ଆସ ଲୋ। ଆସ ଆସ ହବନା କରି, ଆସ ଆସ।
ଦୂର ଯିବୁ?
ହଁ।
ଟିକେ ଶୀଘ୍ର ଆସିବୁ।
ଯୋଉ ମିଷ୍ଟାନ୍ନ ଭଣ୍ଡାର ଅଛି ଆମ ବିପ୍ଳବ ଭାଇ, ସେ ଗଳିରେ ପଶିଯିବି।
ହଁ, ଆଚ୍ଛା, ଶୀଘ୍ର ଆସିବ, ଶୀଘ୍ର ଆସିବ।
ଆପଣ ଡାକିଲେ ଶୁଭିବ କି?
ହଁ।
ଶୁଭିବ?
ଶୁଭିବ।
ହଁ, ତାହେଲେ ମୁଁ ଆଜ୍ଞା, ନମସ୍କାର।
ହଁ। ହଁ।
ଡାକୁଛି ବା ଏତେ ରାତିରେ? ଏ କୋଉ ବାଡି ପଡା ଡାକୁଛି? ଏତେ ଲୋକ ବସିଛ, କାହାକୁ ଶୁଭୁ ନାହିଁ। ଆଉ କିଏ ଡାକୁଛି?
କାଇଁ, ତତେ କିଏ ଡାକି ନଥିଲା?
ଆଉ କିଏ ଡାକୁଛି? ଓ ଭାଇ ନା?
ହଁ।
ଆଉ କିଏ କାମ ଥିଲା ବା, ଏତେ ରାତିରେ ଡାକୁଛ?
କୁଆଡେ ଯାଇଥିଲୁ?
ମୁଁ କୁଆଡେ ଯାଇଥିଲି?
ହଁ।
ମୁଁ ଘରେ ଥିଲି।
କାଇଁ ଏତେ ପ୍ରକାର ତଣ୍ଟି ଫଟେଇ ଡାକିଲେ, କାଇଁ ଶୁଭିଲାନି?
ଆରେ, ସଜ ହଉଥିଲି ବା।
ସଜ ହଉଛୁ?
ହଁ।
କୁଆଡେ ଯିବୁ?
କୁଆଡେ ଯିବି?
ହଁ।
ଏତେ କଥା ପଚାରିଲେ ହବନି ଆଜି। ଆଉ କହ, କିଏ ପାଇଁ ଡାକୁଛି?
ସାମନ୍ତ ହେ କିଏ ଡାକୁଛି? ପିଲା ଛୁଆ ଜଞ୍ଜାଳ ମତେ ଲାଗିଛି। ଶୁଣାଲା ସାମନ୍ତ ଏବେ କନ୍ଦିଆ ଗୁଣ, ସାମନ୍ତ ହେ କନ୍ଦିଆ ଗୁଣ, ଦେଖିଦେଲେ ବାଗିଛନ୍ତି ତାର ଟାଣ। ମତେ ପଠାଉଛି ବାର ଦୁଆର।
ଏଇଠି ମଉସା।
ହଁ।
କିଅଣ ପାଇଁ ଡାକୁଥିଲ କୁହ।
ହଁ, କହିବି?
ହଁ।
ତତେ ମୁଁ ଡାକୁନଥିଲି।
ଆଉ କିଏ ଡାକୁଥିଲା?
ତମ ଘର ଲୋକ ଡାକୁଥିଲା।
ଘର ଲୋକ ଆସିଲା କୋଉଠୁ ବା?
ସବୁବେଳେ ପବନ ହଉଥିଲା ବା, ଆଜି ହଉନି।
ଏ ମଉସା, ଘର ଲୋକ ଆସିଲା କୋଉଠୁ?
କହୁନୁ। ଇଏ ଝିଅ।
ହଁ।
ତମ ଘର ଲୋକ
ହଁ।
କାଲି ସନ୍ଧ୍ୟା 7ଟା ବେଳେ ପଳେଇ ଆସିଛି।
ସତେ?
ହଁ।
ହେଇଟି ମଉସା।
ବୋଲ।
ତାକୁ ଟିକେ ଦେଖେଇ ଦିଅ ବା।
ହଁ।
ବହୁତ ଦିନ ହେଲା ଦେଖିନି।
ଦେଖିନୁ?
ହଁ।
କାଇଁ କୋ ଜାଲ ବାନ୍ଧୁଲୁ କି?
ତାକୁ ଆଜି ଦେଖେଇବ ନା, ତାର ଦିନକୁ ମୋର ଦିନେ। ହଁ।
ଆଚ୍ଛା, ହେଲେ ଯେ ତାକୁ ଯଦି ଦେଖେଇଦେବି, ସେ ବାଡ଼ ମାରିବ ନା କିଳା ଫୁଟିବ ଲୋ?
ହଁ, ସେଟା ତାକୁ ପଚାରିବ।
କଣ କରିବ ରଙ୍ଗ?
ହଁ।
ଏଇଠି ଏଇ ଲୋକଟା ପୁଣି।
ଏଇ ଲୋକଟା?
ହଁ।
ଏଇଟା ଶୋଇଛି, ଆଉ ଦିହର କଣ କିଛି ନାହିଁ, ତାଙ୍କର ଆଜି ହଲୁଛି। ଏ ମଉସା, ଆଉ ଦିହରେ କଣ କିଛି ନାହିଁ ଆଉ।
ବୋଲ। ସେ ତ ହଲୁଛି ଆଉ।
ସେ ସବୁବେଳେ ହଲୁଛି।
ସେ ହଲେଇ ହଲେଇ ସେଇଛି।
ହଲୁଛି। କହିଲ ମଉସା।
ହଁ।
ଏ ଅଟନ୍ତି କାନ୍ତମର।
ଇଏ?
ହଁ ଲୋ ମଉସା।
ଇଏ ତୋର କାନ୍ଥ?
ହଁ।
ଏ ଅଟନ୍ତି କାନ୍ତ ମୋର ମଉସା, ଏ ଅଟନ୍ତି କାନ୍ତ ମୋର, ମାଡ଼ ମାରି ମତେ ଘରୁ କାଢି ଯାଇଥିଲି ବାପ ଘର। ସ୍ୱାମୀଙ୍କର ନହଇଲି ଭଡ଼ା ଘର କାଢି ଦିନ କାଟିବାକୁ ମନେ ମୋର ସ୍ଥିର କଲି। ହଇଲେ ଝିଅ, ତୋର ମାଇ ପିଲାଟା ଏକା ଏକା ଘର ଭଡା କରି ରହିବାଟା ଭଲ ନୁହଁ।
ହଁ।
ତୋ ସ୍ୱାମୀକୁ ବୁଝେଇ ସୁଝେଇ ନେ।
ହେଇଟି ମଉସା।
ହଁ।
ତୁଇ ବାଡି ପଡ ନା।
ହଁ।
ମତେ 2 ବର୍ଷ ଛାଡିକି।
ଏ ଝିଅ, ଏ ଇଆଡା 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 ବା। କେତେ ଧୂଳି ମାଟି ଥିଲା, ସବୁ ଝାଡି ଝୁଡି ନେଇଗଲୁ ଗୋ। ହଁ।
କହିଲ ମଉସା।
ବୋଲ।
ମୋ ପୁଅ ବେପାର କରିବାକୁ ଯାଇଥିଲା ଯେ ଆସିଲା ତ ମୁଁ ଧାଇଁ ଧାଇଁ ପଳେଇଲି।
ଖାଇବା ଦବା ଯାଇଥିଲୁ କି?
ହଁ।
ଆଚ୍ଛା, ହଁ।
This lady me beat me.
ହଁ।
ମତେ ମାରିଲେ।
ଏଇ ଲେଡି।
ମୁଠା ଖସି।
ହାତ ଜୋର ନାହିଁ।
ମୋ କହିତା ଆଜି ଯାଇ କୋଉଠି ଥିଲ ବା?
ମୁଁ ନମ୍ବେଇ ଯାଇଥିଲି।
ଏଇଟା କଣ ଜରଟା କି?
ଜର ନାଇଁ ଲୋ, ମତେ ଜର ହେଇନି, ମୁଁ ଟାବଲେଟ ଖାଇନି। ଏ ଇଏ Come here.
ସେଟା କହ।
ଏଇ କୁଲୁ।
ହଁ।
ଗୋଟେ କାମ ଅଛି ତମ ପାଖରେ।
କି କାମ ବା?
ହାଁ?
କି କାମ?
ବୋଲେ ଆମ ସାର୍ କହିଲେ, ରଞ୍ଜନ ସାର୍ କହିଲେ ହେଲା, ସେ କାମଟା ଟିକେ ବଢେଇ ଦବାକୁ ଆଉ।
ଆଉ ସେଇଟା କଣ?
ତମେ ଗୋଟେ କହୁନ, ତମେ ଠିଆରେ କରିବ ନା ନହିଁ କରିବ?
ଏଇଠି ମଉସା।
ହଁ।
ଏ ଠିକରେ ନ କହିଲେ ପଳେଇବି ମୁଁ।
ନାଇଁ ନାଇଁ, ତମେ ଠିଆ ଠିଆରେ କରିବ ନା ନହିଁ?
ଆଉ ସେଇଟା କଣ? ମୁଁ ସେ ଝାଡୁ କରିବି ନାହିଁ, କରିବି ନାହିଁ, କରିବି ନାହିଁ। ଗୋଟେ କଥା।
ଆଉ କଣ କରିବ?
ମୁଁ କିଛି କରିବିନି।
ଆଉ ତମେ କଣ କରୁଛ କି?
କଣ କରୁଛି ଜାଣିନ?
ଆରେ କିଛି ସିଏ ନା ବିମଲ ଦି ଲଗେଇଲୁ।
ଆଉ ନିଶା ଛାଡ଼ିଲେ?
କଣ ମାଗିଲ?
ସବୁବେଳେ ମତେ ପିଲା ଆଉ ନିଶା ଛାଡୁଛି।
କାନ୍ଦେ।
କହ।
ବଢିଆ ତ କେତେ ପାଇଛି।
ତାହେଲେ ଝାଡୁ କେମିତି ହବ?
କିଏ କରିବ?
ମୁଁ କରିବି ନାହିଁ।
କରିବୁନୁ?
ମୁଁ ଜମା କରିବି ନାହିଁ।
କି ମାଡ଼।
ହଉ, ଦେଖିବା କେମିତି।
ବାପ ଘର ଯାଇଥିଲୁ, ଛୋଟା ବାସରେ ନତା ପାଉଲା ଖାଇବା ପ୍ରିୟ ଦେବୀ ହୁମା କହୁଛି। କହେ ହାଡ଼ିଆଣିଆ ଗୁଣ ନ ଜାଣି ମତେ ଦେଉଅଛି ଦୋଷ। କହେ ହାଡ଼ିଆଣିଆ ଗୁଣ ନ ଜାଣି ମତେ ଦେଉ।
ହଁ।
ହଁ, ବସିକି ମୁତି ଦଉଛି, ସେବେ ମୁତିଥାଏ।
କିଏ?
ତା ଫୁଟା ଦେଖୁନ।
ସେପଟି ବାହାରା ଦାନ୍ତି ଶିଲ ଗଜାରି ସେପଟି ବାହାରା ଦାନ୍ତି ରାଣ୍ଡିଆ ଲକ୍ଷଣୀ ମୁଖ ତାରା ଅଟୁ ଗୁରୁ ପେଟିଲ ବାର ଘଇତା ତୋର ଝାଡୁ କରୁଛୁ ବାର ଦୁଆର ଲବାର ଘଇତା ତୋର।
ଏଇଠି ମଉସା, ମୁଁ ବି କହିବି ନା, ମୁଁ କଣ ଛାଡ଼ିବି?
ହଁ। କଣ କହିବୁ?
ଦେଖିବ।
ବାପା ବିକେଟ ପଥରରେ, ବାପ ବିକେଟ ପଥର, ବେଶ୍ୟାବୃତ୍ତି କରଇ ମାତର, ଆରେ କୁକୁର ପଛେ ପଛେ ଗୋଡ଼ାଇ ମୋର, ଆରେ କୁକୁର। ଘରେ ଚାଲ ଚାଲ, କାହାକୁ ଡାକିବୁ? ଆଉ ସେଇଟା କୋଉଠୁ ଆଣିଲୁ? ସେଇଟା କୋଉଠୁ ଆଣିଲୁ?
ଆଜ୍ଞା।
ହଁ।
ଏ ନୂଆ ବର୍ଷ ଗୋଟେ ଗୀତଟେ ରିଲିଜ ହେଇଛି।
ନୂଆ ବର୍ଷକୁ ରିଲିଜ ହେଇଛି?
ଗୀତଟେ ରିଲିଜ ହେଇଛି।
କଣ?
ହଁ, ସେ ଗୀତଟା ଡେଞ୍ଜର, ଯେମିତି ହେଲେ ବାଜିବା ଦରକାର।
ଆରେ କୋଉଟା ବାଜିବ କହ।
ହଁ, ତମେ ଠିକ ଭାବୁଛ, ଏଇଟା ଭେଟୁଛି, ପୁଣି କଥାଟା ଭେଟୁନି। ହଁ, ଏଇଠି ନୂଆ ଗୀତ ଡିଜେ ସିନା ବାଜିବ, ହେଲେ କେମିତି ମାଇକ ସେଠି ନାଗୁଛି, କେମିତି ଚର୍ଚର ହଉଛି ଦେଖୁନୁ।
ହଁ। ହଁ।
ଚର୍ଚର ହଉନି ମାଇକ ସେଟା?
ହଁ, ଟିକେ ଟିକେ ଚାଲ ଚାଲ।
ଖାଲି ଚେରଚେରେ ହଉନି?
ଚିଡ଼ଚିଡ଼ି ହଉଛି, ହଁ।
ଚିଚିରି ଖାଲି ଚିଚି କଲା ଭଳିଆ ହଉଛି ଆଉ।
ଆଚ୍ଛା, କଣ ବାଜିବ?
ଏଇଠି ଏଠି ମାଲ ଫାଲ ଟିକେ ହେଲେ ଭଲ ହୁଅନ୍ତା।
ହଁ। ହଁ।
ଏ ଭାବୁଛ କଣ ବା, ତମ ଦ୍ୱାରା କଣ ହେଇପାରିବନି? ଏଇଟା କଣ ଅସମ୍ଭବ କଥା?
ନାଇଁ, ହବ।
ଟଙ୍କା 15 ଗାଣ୍ଡି ମୁଣ୍ଡ ଅନ୍ଧାର।
ସତ।
ଇଏ ଭାବୁଛି ଏ କଥା। ସେ କଥା ଛାଡ଼ ମ।
ହଁ।
ମୋ ବୋଉ ଆସିଛି।
ବୋଉ ଆସିଥିଲା?
ହଁ, କାଇଁ ବା?
ବାପା ବୋଉର କଳ ହେଇକି କୁଆଡେ ଯାଇଛନ୍ତି ସିଆଡେ।
ଏଇଠି ମୋ ବୋଉ ସେଇଠି ବଇଛି।
ଏତେ ଗହଳିରେ?
ଏଇଠି ସେଇଠି ବଇଛି।
କୋଉଠି କୋଉଠି?
ଏଇଠି ଆମ ବୋଉ ବଇଛି।
ଇଏ ଶିଖଣ୍ଡି।
ହଁ।
ଆରେ, ତୋର ଇଏ ଅବସ୍ଥା କେମିତିଆ?
ଆଜ୍ଞା।
ହଁ।
ମୋ ବୋଉ ତ ଇଏ କୁ ମୋ ବାବା ତ ଇଏ।
ହଁ।
ମୁଁ ହେଲି କି ଇଏ।
ଆଚ୍ଛା।
ଏଇଠି ମୋ ବୋଉ ଅଛି ପୁରା, ଡାକ ବା।
ହଁ। ତୁ ଡାକିଦେ ଟିକେ, କୁଆଡେ ଯାଇଛନ୍ତି ସେ।
ବୋଉଲୋ, ଏ ବୋଉ, ଏ ବୋଉ।
ହଁ।
ମୁଁ ଜାଣିଛି ତୋ ମନରେ ବହୁତ କଷ୍ଟ ହଉଥିବ। ଟଙ୍କା 450 ନଉଛୁ ନା, ବହୁତ କଷ୍ଟ ହଉଥିବ। ସେ କଥା ଛାଡ଼। ଏ ଶୁଣ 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 ଶୁଣ। ଏ ବୋଉ, ମୁଁ କଲେଜରେ ଗୋଟେ ଆଡମିସନ ପାଇଁ ଗୋଟେ ଲେକ୍ଚର କହିଥିଲି, ଗୋଟେ ଟଙ୍କା 2000 ଦେବା, ମୁଁ ଆଡମିସନ। ଟଙ୍କା 2000 ପାଇଁ ବୋଲି ବୋଉ ମତେ କେମିତି ବାଡ଼େଇଲା। ଟଙ୍କା 2000 ପାଇଁ ବୋଲି ବୋଉ ମତେ କିଛି ବାଡ଼େଇଲା। ମତେ ଗୋଟେ କଣ କିଛି କରିବାକୁ ପଡିବ।
କଣ କରିବୁ କହ?
ଏଇଠି ମୁଁ ମଦ ପିଇବିନି।
ହଁ। ନାଇଁ।
ମୁଁ ପାଠ ପଢିବିନି।
ଆଉ?
ମୁଁ ବାହା ହେବି ଲୋ।
କାହାକୁ? କହିଲା ବାହା ହବ ମୋ
ହଁ, ୟାଠୁ ଆହୁରି ରଦି ମାଲ ଚଳେଇ ଦେଇଛି।
ହଁ।
ହଁ। ଏଇଠି I just meet like a ଗୁଆ ଘିଅ, ଗୁଆ ଘିଅ, ଗୁଆ।
ହଁ। ହଁ। ହଁ।
ଏଇଠି ଆଉ ଅରୁଆ ସାଙ୍ଗକୁ ଡାଲି, କେଶୁରୁ ନନକୁ ନଯିବ ଭୁଲି ବଉଳ।
ହଁ।
ମୁଁ କହି କହି ଯିବି କାଲି ବଉଳ।
ମତେ କିଏ ତ ବାଉରିଆ ଘର ଚମ୍ପା।
ହଁ।
5 5 10।
ହଁ, 5 5 10।
ମୋର ପାଖରେ ଟିକିଏ ବସ। 10 5 15। ତାର ଗାଣ୍ଡି ମୁଣ୍ଡ ଯାକ ଅନ୍ଧାର।
ଆଚ୍ଛା।
ରେଡି? 15 5 20। ମୋର ବିଲାଜ ଭିତରେ ଯୋଡି।
ହଁ, 20 5।
20 5 25। ମୋର ଲେହେଙ୍ଗା ଭିତରେ ଅଫିସ।
ଆଚ୍ଛା।
25 5 30। କାଢିଦେବି ତାର ଗିରିଶ। ଇଏ କଥାଟା ଭେଦୁଛି ପୁଣି ଭେଦୁନି।
ଖଣ୍ଡି।
ହଁ, ମୋ ନାଁ ଉଲି, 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 ଉଲି।
ଉଲି।
ମୋ ନାଁ ଉଲି।
ଉଲି।
ମୋ ନାଁ ଉଲି, ତମ ଘରେ ଲଗେଇବି ଚୁଲି, ଆମ ଘରେ ବସେଇବି ହରଡ଼ ଡାଲି। ମୋ ବୋଉର ବାପାର ହଉଥିବେ ଘାଲା ଘାଲି, ମୁଁ ଚାଲିରେ।
କିରେ ଖଣ୍ଡି, ଶ୍ରୀଖଣ୍ଡି, ଉଲି।
ଆଜ୍ଞା।
ତୋ ବାପା ବୋଉର ଏଠି ଗାଲା ଗାଲି ହଉଛନ୍ତି, କେମିତି ନିଷ୍ପତ୍ତି ହବ କହ।
ବାପା ଲୋ। ହଁ, କହ। ମୁଁ ତ ମୋ ବୋଉକୁ। ତୁ କିଏ ରେ? ମୁଁ ବୋଉର ପୁଅ, ତମର ପୁଅ। ମୁଁ ତ ଜାଣିନି। ନା ଲୋ ବା।
ଇଏ ସନା, ତୁ ବାହାରକୁ ଗଲା ବେଳେ ସେ 3.5 ମାସ ଥିଲା।
ପେଟରେ ନା ପିଠିରେ?
କୋଉଠି ଥିଲା ତା ବୋଉ ଜାଣିଛି।
ରଖିଥିଲୁ ସେଟା କାହାର? ବାଲୋ, ଏଇଟା ତମର ନାହିଁ।
ଛାଞ୍ଚ ତମର।
ହଁ।
ମିସ୍ତ୍ରୀ ଡେଙ୍ଗା ମିସ୍ତ୍ରୀ ଜଣା ପଡୁନି ବାପା ପୁଅ।
ହଁ।
ଏକା କାଖରେ କାଖେଇକି କଚଳ ପୂରିତ ନୟନ ଯୁଗଳ।
ହଁ।
କି ଡାଇରେକ୍ଟ ଦେଖୁଛୁ। ଓଠ ନାଲି ଖିଲି ପାନ, ରାଜହଂସୀ ବୋଲି ସ୍ଲୋ ସ୍ଲୋ ଚାଲି।
ତୋ ବୋଉର
ଚୁରି ନେଇ ଗଲା ମନ, ବଜେଇ ଦେଲା ସେ ଠିଆ ଓଢଣୀକୁ, ଛାତିରେ ଫୁଟିଲା ଲଙ୍କା। ତୋ ବୋଉ ବିଦ୍ୟାର, ତୋ ବୋଉକୁ ପଟେଇବି। ରେଡି? ମୁଁ ପରା ବାଙ୍କେଡ଼ା ଟୋକା।
ସନା, ତୁ ଭାରି ଅଡୁଆରେ ପଡିଗଲୁ।
କଣ ସାନ୍ତେ?
ତୋର ପୁଅ କହୁଛି, ବାପା ଯଦି ବୋଉକୁ ମତେ ଏକା କାଖରେ କାଖେଇ ଘୋଡା ନାଚ କରିବ, ବାପା ବୋଉର କଳହ ନିଷ୍ପତ୍ତି ହେଇଯିବ।
ମୁଁ କଣ ଭେଣ୍ଡିଆ ଟୋକାଟା, ଇଏ କଣ ଅସମର୍ଥ କି?
କାଇଁ, ତୋତେ ତ ଓଳା ଓଳି କଲେ 2.5 କିଲୋ ହବ।
ନାଇଁ ଆଜ୍ଞା।
ହଁ।
ମୋର ସିନା ଦେହ ଦୁର୍ବଳ, ଟିକେ କାମ ପ୍ରବଳ ଅଛି।
ହଁ, ଆଚ୍ଛା।
ମୁଁ କରିଦେବି।
ତାହେଲେ
ଏ କି ନାଚ ଦେଖାଉଛୁ? କରିଦେ, ବିଳମ୍ବ ହେଲାଣି ଠାକୁର।
ଯଦି ସେ କରିବ ଝାଡୁ, ତାର କଥା ରଖିବୁ ତ?
ତାର ପୁଣି କଥା ଅଛି?
ହଁ।
ହଁ, କଣ କୁହ?
ସେ କହୁଛି, ଠାକୁରଙ୍କ ନେଇ ସେ ଯଦି ଶପଥ କରିକି କହିବ, ମୁଁ ଝାଡୁ କରିଦେଇ ପଳେଇବି, ମଦ ଖାଇବନି।
ହଁ, ଇଏ କହନ୍ତି?
ହଁ।
କୁହନ୍ତୁ।
ମଦ ନିଶା ଖାଇବନି ବୋଲିକି ଶପଥ କରି କହୁ, ମୁଁ ଝାଡୁ କରିବି କହୁଛି।
ମୁଁ ଖାଇବିନି ଲୋ, ଶପଥ କରୁଛି ଖାଇବି।
କଣ କହିଲୁ?
ଶପଥ କରୁନି, ଖାଇବି।
ଆଚ୍ଛା।
I କରିଦେ ଟିକେ। ଏ ଶୁଣୁ, ଏ ସୁଜନେ ହାଡ଼ି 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 କରି ହୋଇଲା ସପନ।
ଏତକୁ ସଜନେ ଦୋସରା ଦେଲ ହଇଲ।